ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 88.78, ଗତବର୍ଷ ଅପେକ୍ଷା 5.38% ଅଧିକ। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଜୁଲାଇ 31 ସୁଦ୍ଧା ବାହାରିବ matric result. Rajasthan political drama. ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କ ବାସଭବନରେ କଂଗ୍ରେସ ବିଧାୟକ ଦଳର ବୈଠକ, ଅଧିକାଂଶ ଏମ୍ଏଲ୍ଏଙ୍କ ଯୋଗଦାନ। ଆଲୋଚନା ପାଇଁ ସଚିନ ପାଇଲଟଙ୍କୁ ଶେଷ ଡାକରା। ରାଜନୀତି ହଟଚମଟ ଭିତରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ଘନିଷ୍ଠ ବ୍ୟକ୍ତିଙ୍କ ଘରେ IT raid. ଆୟକର ଫାଙ୍କିବା ଅଭିଯୋଗରେ ଜୟପୁର ଓ କୋଟାର ବିଭିନ୍ନ ସ୍ଥାନରେ ଚଢ଼ାଉ, କଂଗ୍ରେସର କଡ଼ା ନିନ୍ଦା। ମାନବବାଦୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ। ଫରେନ୍ସିକ୍ ଲ୍ୟାବ୍କୁ ପଠାଗଲା ସୁଇସାଇଡ୍ ନୋଟ୍, ହାତଲେଖା ଚେକ୍ ଦସ୍ତଖତ। ଯାଞ୍ଚ ହେବ ମୃତ୍ୟୁର 4 ଦିନ ପୂର୍ବରୁ ଆଦିତ୍ୟଙ୍କର ସମସ୍ତ କଲ୍ ରେକର୍ଡ। ଦିନକରେ ଦେଶରେ 500 କରୋନା ମୃତ୍ୟୁ, 28,700 ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା ଟପିଲା 23,000। ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟରେ ସୁଧୁରୁନି ପରିସ୍ଥିତି। ରାଜ୍ୟରେ ଆଉ 6 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି। ଦିନକରେ 616 ନୂଆ ପଜିଟିଭ। ଗଞ୍ଜାମରୁ ସର୍ବାଧିକ 283। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,000 ମୁହାଁ। ଦକ୍ଷିଣ ଓଡ଼ିଶାରେ କାୟା ବିସ୍ତାର କରୁଛି କରୋନା। ଆଜି କୋରାପୁଟରେ 50, ନବରଙ୍ଗପୁରରେ 40, ମାଲକାନଗିରିରେ 14 ପଜିଟିଭ ଚିହ୍ନଟ। ତାଳ ଦେଇ ଲୋକାଲ ସଂକ୍ରମଣ ବଢୁଥିବାରୁ ଚିନ୍ତା। ଭଞ୍ଜନଗର କୋଭିଡ ସେଣ୍ଟରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଚିକିତ୍ସା ଅବହେଳାର ଅଭିଯୋଗ ଆଣିଲେ ପରିବାର। ପ୍ରଶାସନର ଖୋଲତାଡ଼ ଆରମ୍ଭ। ଏବଂ କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରୁ ବିପୁଳ ରତ୍ନପଥର ଜବତ। ପଳାସ ଗାଁରେ ଏସ୍ଟିଏଫ୍ ଓ ପୋଲିସର ମିଳିତ ଚଢ଼ାଉ। ଜଣେ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।